ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାରେ ଜାତୀୟ ସଙ୍ଗୀତକୁ ଅବମାନନା ଅଭିଯୋଗ। ସଙ୍ଗୀତ ଗାନ ବେଳେ ଶାସକ ସଦସ୍ୟଙ୍କ ହୋହଲ୍ଲା। ସେପଟେ ମହାନଦୀ ପ୍ରସଙ୍ଗରେ ରାଜଭବନ ଯାଇ କଲା ମାର୍ଚ୍ଚ ପାଷ୍ଟ। ଗୃହ ଚାଲିଲା ମାତ୍ର 2 ମିନିଟ୍। ଦାନମାଝୀ ରିଟର୍ଣ୍ଣସ। ପୁଣି ସ୍ତ୍ରୀ ମୃତଦେହ କାନ୍ଧରେ ଧରି ଚାଲିଲା ସ୍ୱାମୀ। ନୟାଗଡ଼ରେ ଚିକିତ୍ସା ଅବହେଳାରୁ ସ୍ତ୍ରୀର ମୃତ୍ୟୁ ଅଭିଯୋଗ। ମୃତଦେହ ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଝିଅର ଅପରେସନ ପାଇଁ ଘରକୁ ଆସୁଥିଲା ପୁଅ, ହେଲେ ଆସିଲା ପୁଅର ମୃତଦେହ। ଭୁବନ ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରରେ ଶୋକର ଛାଇ। ସେପଟେ ସହରରେ ବନ୍ଦ ପାଳନ। ଭାଙ୍ଗିବ 92 ବର୍ଷର ପରମ୍ପରା, ଆଉ ଆସିବନି ରେଳ ବଜେଟ୍, ମିଶି ଆସିବ ସାଧାରଣ ବଜେଟ୍ ସହ। କେନ୍ଦ୍ର କ୍ୟାବିନେଟ୍ ନେଲା ନିଷ୍ପତ୍ତି। ମାସେ ପୂର୍ବରୁ ବଜେଟ୍ ଆଣିବା ଲାଗି ଯୋଜନା। ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। 21 ବର୍ଷ ପରେ ବାରବାଟୀରେ ପୁଣି ହେବ ଟେଷ୍ଟ ମ୍ୟାଚ୍। ମୁମ୍ବାଇରେ ଅନୁଷ୍ଠିତ ବିସିସିଆଇ ସାଧାରଣ ପରିଷଦ ବୈଠକରେ ମିଳିଲା ସବୁଜ ସଂକେତ।